ତମ ଜୀବନ ବେରଙ୍ଗୀ ହେଇଯାଇଛି। ସାମ୍ନାକୁ ଆସିବା ପାଇଁ ତମକୁ ମୋର ବାଧ୍ୟ କରିବାର ନଥିଲା। ଏତକ କରିଥିଲେ ହୁଏତ ଆଜି ଏ ବେଶ ଦେଖିବାକୁ ପଡ଼ିନଥାନ୍ତା। ଦିନ ଥିଲା, ତମ ମଥାର ରଙ୍ଗ ଦେଖିଲେ ମୋ ଚାରିପଟେ ରଙ୍ଗର ହାଟ ବସୁଥିଲା। ହେଲେ ଏବେ ଆଉ ସେ ରଙ୍ଗ ହାଟ ବସୁନି। ରଙ୍ଗ ହାଟରୁ ରଙ୍ଗ ସରିଯାଇଛି। ମୋ ଚାରିପଟେ କେବଳ ବେରଙ୍ଗୀ ଲୁହର ଭିଡ଼। କୁହ କୃଷ୍ଣା, ଏସବୁ କେମିତି ହେଲା?
ମୋ ଭାଗ୍ୟ ମୋ ଜୀବନକୁ ବେରଙ୍ଗୀ କରିଦେଲା। ଏଇ କିଛି ଦିନ ତଳେ ଗୋଟିଏ ରୋଡ ଆକ୍ସିଡେଣ୍ଟରେ ସେ ଚାଲିଗଲେ। ରୋଗିଣା ଛୁଆଟାକୁ ଧରି ଶେଷରେ ମତେ ଏଇଠି ଆଶ୍ରୟ ନେବାକୁ ପଡ଼ିଲା। ମୋ ଭାଗ୍ୟ ମତେ ଏମିତି ମୋଡ଼ରେ ଛିଡ଼ା କରିଦେବ ବୋଲି ଏକଥା ମୁଁ କେବେ ବି ଜାଣିନଥିଲି। ମୋ ଜୀବନ ଗପ ଏମିତି ବେରଙ୍ଗୀ ହେଇଯିବ ବୋଲି ଏକଥା ମୁଁ କେବେ ବି ଭାବିନଥିଲି।
ସେ ସରିଯାଇଥିବା ଗପ ପୁଣି ଥରେ ଆରମ୍ଭ ହେବ। ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମକୁ ବିଚାର କରିଦେବି। ତମେ ପୁଣି ଥରେ ନାଲି ଶାଢ଼ୀ, ନାଲି ଓଢ଼ଣୀରେ ସଜେଇ ହବ।
କଣ କହୁଛ ତମେ? ମୋ ପରି ଗୋଟେ ବିଧବା ପୁଣି ସିନ୍ଦୁରରେ ସଜେଇ ହବ?
ଶଗଡ଼ ଗୁଡ଼ାରୁ ଆମକୁ ବାହାରି ଆସିବାକୁ ହବ। ଗୋଟେ ପୁରୁଷ ଯଦି ଅନେକ ଥର ବେଦୀରେ ବସି ପାଇବ, ତାହେଲେ ଗୋଟେ ନାରୀ ପାଇଁ ବାରବତା କାହିଁକି?
ବଡ଼ ଲୋକକୁ ଉତ୍ତର ନାହିଁ ବେ। ଏସବୁ ନିୟମ ଶାସ୍ତ୍ରକାର ମାନେ ତିଆରି କରିଛନ୍ତି।
ଶାସ୍ତ୍ରକାର ମାନେ କେବଳ ପୁରୁଷ। ସେଇଥିପାଇଁ ସେମାନେ ପୁରୁଷକୁ ସୁହାଇଲା ଭଳି ନିୟମ ତିଆରି କରିଛନ୍ତି। ଶାସ୍ତ୍ର ଯଦି କେହି ଜଣେ ନାରୀ ଲେଖିଥାନ୍ତା, ତାହେଲେ ନିୟମ ହୁଏତ କିଛି ଅଲଗା ହେଇଥାନ୍ତା। ନାରୀ ପାଇଁ ଯେମିତି ବିଧବା ଶବ୍ଦ ତିଆରି ହେଇଛି, ପୁରୁଷ ପାଇଁ ସେମିତି ଆଉ କିଛି ଶବ୍ଦ ଲେଖା ହେଇଯାଇଥାନ୍ତା।
ମୁଁ ତମ କଥା ବୁଝୁଛି, ତଥାପି।
କହୁଛି ତ, ଶଗଡ଼ ଗୁଡ଼ାରୁ ଆମକୁ ବାହାରି ଆସିବାକୁ ହବ। ବିଭୁର ବାହାଘର ସରିଯାଇଛି, ଏବେ ଶ୍ରଦ୍ଧାର ବାହାଘରଟା ସରିଯାଉ, ତାପରେ ମୁଁ ତମ ହାତ ଧରି ଆମ ଘରକୁ ନେଇଯିବି।
ତମ ଘର କବାଟ ଯଦି ମୋ ପାଇଁ ବନ୍ଦ ହେଇଯାଏ?
ତାହେଲେ ସେ ଠିକଣା ମୁଁ ଭୁଲିଯିବି। ଯୋଉ ଘରର କବାଟ ତମ ପାଇଁ ବନ୍ଦ ହେଇଯିବ, ମୁଁ ସେ ଘରକୁ ଭୁଲିଯିବି।
କାହିଁକି ଛୋଟ ଆଗରେ ଏତେ ବଡ଼ ସ୍ୱପ୍ନ ଦେଖାଉଛ? ଏ ସ୍ୱପ୍ନ କଣ ସତ ହବ?
ମନେ ପକା। ମନେ ପକାଅ କୃଷ୍ଣା, ପିଲାଦିନେ ବଉଳ ସେମାନେ ବହୁଚର କଳେ ଖେଳୁ ଖେଳୁ ଆମେ ଦୁହେଁ ସ୍ୱପ୍ନ ଦେଖିଥିଲେ, ଆମେ ଦୁହେଁ ସାଥୀ ହେଇ ରହିବା, ସୁଖ ଦୁଃଖ ଭାଗବଣ୍ଟା କରିବା। କିଛି ଦିନ ପାଇଁ ସେ ସ୍ୱପ୍ନ ଆମ ପାଖରୁ ଦୂରେଇ ଯାଇଥିଲା, ହେଲେ ଏବେ ପୁଣି ଥରେ ଆମ ପାଖକୁ ଫେରି ଆସିଛି।
ପାଖକୁ ଆସି ପୁଣି ଫେରିଯିବନି ତ?
ନା ନା, ଆଉ ତାର ଫେରିବାର ନାହିଁ। ଧରିନିଅ, ସେ ଫେରିବାର ବାଟ ଭୁଲିଗଲା।
ସେ ଠିକଣା ଭୁଲିଗଲେ ମତେ ନୂଆ ଠିକଣା ମିଳିବ। ମୁଁ ନାଲି ଶାଢ଼ୀ ପିନ୍ଧିବି, ଅଳତା ସିନ୍ଦୁରରେ ସଜେଇ ହେବି, ବେରଙ୍ଗ ଜୀବନକୁ ପୁଣି ରଙ୍ଗ ଫେରିବ। ଦିନ ରାତି ଏଠି ରଙ୍ଗର ବର୍ଷା ହବ।
ହଁ, ସେ ରଙ୍ଗର ବର୍ଷାରେ ଆମେ ସେମିତି ଭିଜିବା, ଯେମିତି କୁଆପଥର ସାଉଁଟିଥିଲା ବେଳେ ଆମେ ସାଥୀ ହେଇ ଭିଜିଥିଲୁ। ମନ ଭରି ଭିଜିବା, ଏମିତି ଭିଜିବା ଯେ ଯେମିତି ଲାଗିବ ଦିଟା ଦେହ ଗୋଟିଏ ହେଇଯାଇଛି।